ମୟୂରଭଞ୍ଜ ଜିଲ୍ଲାରେ 11 ତାରିଖ ଦିନ ବିଭିନ୍ନ ସ୍ଥାନରେ ଭଞ୍ଜସେନା ପକ୍ଷରୁ ହରତାଳ କରାଯାଇଛି। କେନ୍ଦ୍ର ରେଳ ବଜେଟ୍ରେ ମୟୂରଭଞ୍ଜ ପ୍ରତି କ୍ରମାଗତ ଅଣଦେଖା ପ୍ରତିବାଦରେ ଫେବୃଆରୀ 11 ତାରିଖ ଶୁକ୍ରବାର ରାସଗୋବିନ୍ଦପୁର ବ୍ଲକ କମାରଡିହା ଗ୍ରାମ ପଞ୍ଚାୟତ ନାରଙ୍ଗାବାସଠାରେ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳପଥ ଓ ରାଇରଙ୍ଗପୁର ସହର ମଧ୍ୟରେ ଯାଉଥିବା ରାଇରଙ୍ଗପୁର ରେଲୱେ ଷ୍ଟେସନଠାରେ ଟାଟା ବାଦାମପାହାଡ଼ ରେଳପଥ ଉପରେ ପ୍ରାତଃ 10ଟାରୁ ଭଞ୍ଜସେନା ପକ୍ଷରୁ ହରତାଳ କରାଯାଇଛି।
ମୟୂରଭଞ୍ଜ ପ୍ରତି ବୈମାତୃକ ମନୋଭାବ ଆଉ ଚଳିବ ନାହିଁ। ମୟୂରଭଞ୍ଜକୁ ଅନୁଦାନରେ ସାମିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର, ତୁମେ ମାନି ନିଅ, ମାନି ନିଅ, ମାନି ନିଅ। Long live, long live, long live, long live।
Rasgobindpur block ନାରଙ୍ଗାବାସଠାରେ ଭଞ୍ଜସେନା ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ହୋଇଥିବା ହରତାଳ କାର୍ଯ୍ୟକ୍ରମରେ ଜିଲ୍ଲା ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଜିଲ୍ଲା ମହିଳା ସଭାନେତ୍ରୀ ଚନ୍ଦନା ଦାସ, ଓବିସି ଶାଖା ସଭାପତି ରାକେଶ ବେହେରା ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସାମନ୍ତ ଶେଖର ପାଲ, ମୋରଡ଼ା ବ୍ଲକ ସଭାପତି ପରିତୋଷ ବାରିକ, ଜିଲ୍ଲା ଯୁବ ସଭାପତି ମାନସ ବେହେରା, ବାରିପଦା ଉପଖଣ୍ଡ ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି, ଲିଲି ଅଗ୍ରୱାଲ ପ୍ରମୁଖଙ୍କ ସହ 700ରୁ ଉର୍ଦ୍ଧ୍ୱ ଭଞ୍ଜସେନା କର୍ମୀ ସାମିଲ ହୋଇଥିଲେ। ଠିକ୍ ସେହିପରି ରାଇରଙ୍ଗପୁର ସହରର ମୁର୍ମୁ ଛକଠାରୁ ଏକ ଶୋଭାଯାତ୍ରା ଆସି ରେଲୱେ ଷ୍ଟେସନଠାରେ ଭଞ୍ଜସେନା ଉପାଧ୍ୟକ୍ଷ ସମିତ ବଳଙ୍କ ନେତୃତ୍ୱରେ ହୋଇଥିବା ହରତାଳ କାର୍ଯ୍ୟକ୍ରମରେ ଜିଲ୍ଲା ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଉପାଧ୍ୟକ୍ଷ ମହମ୍ମଦ ଖାନ, ଛାତ୍ରନେତା ଶିବରାଜ ମହାନ୍ତି, ଶୁଭମ ପଣ୍ଡା ପ୍ରମୁଖଙ୍କ ସହ 400ରୁ ଉର୍ଦ୍ଧ୍ୱ ଭଞ୍ଜସେନା କର୍ମୀ ସାମିଲ ଥିଲେ। ଏଥର ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନ କରିବୁ, ମାତ୍ର କେନ୍ଦ୍ର ସରକାରଙ୍କ ଯଥାଶୀଘ୍ର ଆମ ଦାବି ବାବଦରେ ସଚେତନ ନ ହୁଅନ୍ତି ତେବେ ଭବିଷ୍ୟତରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଜଣାଇଛନ୍ତି ବୋଲି ଜିଲ୍ଲା ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।
ଗତ ରେଲୱେ ବଜେଟରେ କେନ୍ଦ୍ର ସରକାର ସବୁ ଜିଲ୍ଲା, ସବୁ ରାଜ୍ୟକୁ ବହୁତ କିଛି ଅନୁଦାନ ଦେଲେ। କିନ୍ତୁ ଚଳିତ ରେଲୱେ ବଜେଟରେ ମଧ୍ୟ କେନ୍ଦ୍ର ସରକାର ସେଇ ସେମ୍ ତାଙ୍କର ବାହାନା କରିଦେଲେ ଯେ ଆମେ ମୟୂରଭଞ୍ଜର ଯେତେ ଯେଉଁ ଆମର ରେଲୱେ ଇଏରେ 1 କୋଟି ଟଙ୍କା ଲଲିପପ୍ ଦେଇଦେଲେ, କ'ଣ ନା ଚାଲିଛି ଆମର ଯେଉଁ ସର୍ଭେ ଚାଲିଛି। ତ ସେଇ ସବୁବେଳେ ଆମେ ସବୁ ବର୍ଷ ରେଲୱେ ବଜେଟ୍ ହୁଏ, ମୟୂରଭଞ୍ଜରେ କେବଳ ସର୍ଭେ ଆକାରରେ ପଇସା ଆସେ, କିନ୍ତୁ ମୟୂରଭଞ୍ଜରେ ଡେଭଲପ୍ ହେଉନି। ଆମ ରାଜା, ଆମ ମହାରାଜାଙ୍କର ରେଲୱେ ପ୍ରଥମ ତିଆରି କରିଥିଲେ ବୋଧେ, ସାରା ଓଡ଼ିଶାକୁ ବୋଧେ ଆମ ମହାରାଜା ଦେଖେଇଥିଲେ ଯେ ଆମର ମୟୂରଭଞ୍ଜରେ ରେଲୱେ ଅଛି। କିନ୍ତୁ ମୟୂରଭଞ୍ଜର ରେଲୱେ, ମୟୂରଭଞ୍ଜ ଯେବେଠୁ ମିଶି ସାରିଛି ଆମର ଓଡ଼ିଶା ପ୍ରଦେଶ ସହିତ, ଭାରତ ଦେଶ ସହିତ ମିଶି ସାରିଛି, ମୟୂରଭଞ୍ଜ ସେବେଠୁ ଅବହେଳିତ ଅବସ୍ଥାରେ ରହିଯାଉଛି। ସେଥିପାଇଁ ଭଞ୍ଜସେନା ଆଗଭର ହେଇଛି। ଆଉ ଭଞ୍ଜସେନା ଆଗରୁ ମଧ୍ୟ ଅନଲାଇନ୍ ଟିକେଟ୍ କାଉଣ୍ଟର କୁହନ୍ତୁ, ଆମର ମୟୂରଭଞ୍ଜରେ ଯେଉଁ ରେଳ ବନ୍ଦ ହେଇଥିଲା ସେଥିପାଇଁ ବି ଆନ୍ଦୋଳନ କରିଥିଲା। ଆଜି ଯେଉଁ ବୈତରଣୀ ନିର୍ବାଚନୀ ପାର ହେବା ପାଇଁ କହୁଛନ୍ତି ସରକାର ସର୍ଭେ ନାମରେ, ସେଟା ଆମେ କରିବାକୁ ଦେବୁନି। ଆମ ଜିଲ୍ଲାକୁ ଆମର ହକ୍ ଦିଅନ୍ତୁ, ତାପରେ ଯାଇକି ଆମେ ଆମର ଲଢ଼େଇ ଅଭ୍ୟାସ କରିବୁ।
କୁଳିଅଣାରୁ ସୌମ୍ୟରଞ୍ଜନ ଦାସବାବୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।